ପିପିଲି ଉପନିର୍ବାଚନରୁ ପ୍ରାର୍ଥୀ କିଏ? ମହାରଥୀ ପରିବାରରୁ ନା ବାହାରୁ ହେବେ ପ୍ରାର୍ଥୀ? କାହାକୁ ଟିକଟ ଦେବ ବିଜେଡି? ସେପଟେ କଂଗ୍ରେସ ବି ଆରମ୍ଭ କରିଛି ପ୍ରାର୍ଥୀ ଖୋଜା। ଗ୍ରାଉଣ୍ଡକୁ ଯାଇ ମତ ନେଇଛନ୍ତି ବରିଷ୍ଠ ନେତା। ଆଉ ବିଜେପିର କହିବା ହେଲା, ଆମେ ପ୍ରସ୍ତୁତ, ଏଥର ପିପିଲିରେ ହେବ ପରିବର୍ତ୍ତନ।
ପିପିଲି ଉପନିର୍ବାଚନ ପାଇଁ ସରଗରମ ହେଉଛି ରାଜନୀତି। ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ପତ୍ନୀ ପ୍ରତିଭାଙ୍କ ସପକ୍ଷରେ ବାହାରିଛନ୍ତି ସ୍ଥାନୀୟ ବିଜେଡି ନେତା। ଡେଲାଙ୍ଗରେ ଏକଜୁଟ ହୋଇ ଅଭିଜ୍ଞତା ଓ ମହିଳା କାର୍ଡ ଦୃଷ୍ଟିରୁ ପ୍ରତିଭାଙ୍କୁ ପ୍ରାର୍ଥୀ କରିବାକୁ ଦାବି କରିଛନ୍ତି ନେତା। ପ୍ରଦୀପଙ୍କ ପରେ ପିପିଲି ପାଇଁ ପ୍ରତିଭା ହିଁ ଯୋଗ୍ୟ, ତେଣୁ ପରିବାରରୁ ଆଉ କାହାକୁ ନୁହେଁ ବରଂ ପ୍ରତିଭାଙ୍କୁ ଦଳ ଟିକେଟ୍ ଦେବାକୁ ଦାବି ହୋଇଛି। ଟିକେଟ୍ ପାଇଁ ମହାରଥୀଙ୍କ ପୁଅ ରୁଦ୍ର ଏବଂ ପତ୍ନୀ ପ୍ରତିଭା ଆଶାୟୀ ଅଛନ୍ତି। ହେଲେ ଦଳୀୟ ସଭାପତି ଠିକଣା ସମୟରେ ପ୍ରାର୍ଥୀ ଚୟନ କରିବେ ବୋଲି କହିଛନ୍ତି ପିପିଲି ପାଇଁ ବିଜେଡି ପର୍ଯ୍ୟବେକ୍ଷକ ପ୍ରତାପ ଦେବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ତ ସ୍ୱତନ୍ତ୍ରତା ଭାବରେ ସିଏ ତାଙ୍କର ନିର୍ଦ୍ଦେଶ ଦେବେ ଏବଂ ଆମର ପ୍ରତାପ ଦେବ ନିଜେ ପର୍ଯ୍ୟବେକ୍ଷକ ଆସିଛନ୍ତି। ସିଏ କିଛି ପର୍ଯ୍ୟବେକ୍ଷଣ କରି ସେ ଯାହା ନିଷ୍ପତ୍ତି ତାଙ୍କର ଜଣେଇବେ, ତା ଦେହରେ ଯାହା ବାହାରିବ ନିର୍ଯାସ, ତାକୁ ମାନ୍ୟବର
ଦଳର ଯାହା ସଭାପତି ନିଷ୍ପତ୍ତି ନେବେ ପ୍ରାର୍ଥୀ ସଂକ୍ରାନ୍ତରେ, ଠିକଣା ସମୟରେ ସେ ନିଷ୍ପତ୍ତି ନିଅନ୍ତି। ବାଲେଶ୍ୱରରେ ବି ନେଇଥିଲେ, ତିର୍ତ୍ତୋଲରେ ବି ନେଇଥିଲେ, ଆପଣ ଜାଣନ୍ତି। ତେଣୁ ସେ ଠିକଣା ସମୟରେ ନିଷ୍ପତ୍ତି ନେବେ। ବର୍ତ୍ତମାନ ସୁଦ୍ଧା ନିର୍ବାଚନ ବି ଘୋଷଣା ହେଇନି, ତ ପ୍ରାର୍ଥୀ କିଏ ହେବ ଏବେଠୁ ଉତ୍ସୁକତା କେବଳ ଗଣମାଧ୍ୟମ ସୃଷ୍ଟି କରିବା ଛଡ଼ା ଆଉ କିଛି ନୁହେଁ।
ପିପିଲି ଉପନିର୍ବାଚନକୁ ନେଇ ମଙ୍ଗଳପୁରରେ ଆଲୋଚନା କରିଥିଲେ ପ୍ରଦେଶ କଂଗ୍ରେସର 6 ଜଣିଆ ଟିମ୍। ହେଲେ ବୈଠକକୁ ଆସିନଥିଲେ ପୂର୍ବତନ ବିଧାୟକ ଯୁଧିଷ୍ଠିର ସାମନ୍ତରାୟ। ତେବେ ଅନ୍ୟ ଆଶାୟୀମାନେ ସମର୍ଥକଙ୍କୁ ଏକଜୁଟ କରି ନିଜ ନିଜ ସପକ୍ଷରେ ଦାବି ରଖିଥିଲେ। ସେହିପରି ବିଜେପି କହିଛି ଯେ ଗ୍ରାଉଣ୍ଡରେ କାମ ଆରମ୍ଭ ହେଲାଣି, ମୋଦିଙ୍କ ବିକାଶ ଧାରାକୁ ଲୋକଙ୍କ ପାଖରେ ପହଞ୍ଚାଇ ନିର୍ବାଚନ ଜିତିବୁ।
ପର୍ଯ୍ୟବେକ୍ଷକଙ୍କ ରିପୋର୍ଟଟା ଆସିଲେ ସିନା ଜାଣିବୁ କ'ଣ ରହିବ।
ଗ୍ରାଉଣ୍ଡ ୱାର୍କ କେମିତି ଚାଲିଛି ବର୍ତ୍ତମାନ?
ଗ୍ରାଉଣ୍ଡ ୱାର୍କ ଫିଲ୍ଡକୁ ଯାଇନଥିଲେ, ମିଟିଂ 2-3 ଥର ହେଇଛି, ଆଜି ଯାଇଛି, ଦେଖିବା କ'ଣ ହେଉଛି।
ଆଜି ପିପିଲି ବ୍ଲକର ପ୍ରାୟ 25ଟି ପଞ୍ଚାୟତର ପ୍ରମୁଖ କଂଗ୍ରେସ କର୍ମୀମାନଙ୍କ ସାଙ୍ଗରେ ଆମେ କଥାବାର୍ତ୍ତା କଲୁ, ତାଙ୍କ ମତାମତ ନେଇଛୁ। ଆମେ ଡେଲାଙ୍ଗ ଯିବୁ, ଡେଲାଙ୍ଗ ବ୍ଲକରେ ବସିବୁ, ପିପିଲି ଏନ୍ଏସିରେ ବସିବୁ। ବସିଲା ପରେ ମତାମତ ନେଇ ସାରିଲା ପରେ କମିଟି ତର୍ଜମା କଲା ପରେ କ୍ୟାଣ୍ଡିଡେଟ୍ ଫାଇନାଲ।
ମୋଦି ସରକାରଙ୍କର ସଫଳତା, ମୋଦି ସରକାରଙ୍କ କାର୍ଯ୍ୟଶୈଳୀ ଆମ ଲୋକଙ୍କ ପାଖରେ ପହଞ୍ଚିବୁ। ନିର୍ବାଚନ ହାରିବା ଜିତିବା ଇଏ ହେଉଛି ଗୋଟେ କ୍ରମରେ ଗୋଟେ ପାଦ। ଆଉ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ନିର୍ବାଚନ ଜିତିବା ପାଇଁକି ଲଢ଼େଇ କରିବ।
ଡେଲାଙ୍ଗ ପିପିଲିର ଜନସାଧାରଣ, ଯୁବକ ବନ୍ଧୁ ସମସ୍ତେ ଆମ ସାଙ୍ଗରେ ଅଛନ୍ତି ଏବଂ ଗୋଟେ ପରିବର୍ତ୍ତନ ନାରା ଦେଇ ଯୁବକମାନେ ବର୍ତ୍ତମାନ ଏକଜୁଟ ହେଇଛନ୍ତି। ଆଗାମୀ ଦିନରେ ଡେଲାଙ୍ଗ ପିପିଲିରେ ମୋଦିଙ୍କ ଶାସନ ଆଣିବେ, ପଦ୍ମଫୁଲର ଶାସନ ଆଣିବେ। ଏ କଥା ଡେଲାଙ୍ଗ ପିପିଲିର ମାତୃଶକ୍ତି, ଯୁବଶକ୍ତି ଏବଂ ଗୁରୁଜନମାନେ ସମସ୍ତେ ନିଷ୍ପତ୍ତି ମନେ ନେଇଛନ୍ତି।
ପ୍ରଦୀପ ମହାରଥୀଙ୍କ ଦେହାନ୍ତ ପରେ ଖାଲି ପଡ଼ିଛି ପିପିଲି ଆସନ। ବିଜେଡି ଗଡ଼ ବଜାୟ ରଖିବାକୁ ପ୍ରସ୍ତୁତ ହେଉଥିବା ବେଳେ କିଛି ଓଲଟପାଲଟ ଲକ୍ଷ୍ୟରେ ଅଛନ୍ତି ବିରୋଧୀ। ପିପିଲିରୁ ଦେବାଶିଷ ସିଂରାଜ ଓ ଭୁବନେଶ୍ୱରରୁ ମହେଶ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।